ନିଶ୍ଚିନ୍ତ ଭାବରେ ଆଜି ଆପଣମାନେ ଦେଖନ୍ତୁ, ଯେଉଁ ଦର ମାନେ ପ୍ରତ୍ୟେକ ଆବଶ୍ୟକ ଜିନିଷର ଦର ଯେଉଁ ରେଟ୍ ହୁ ହୋଇ ବଢ଼ି ଚାଲିଛି, ତାକୁ ଆଖି ଆଗରେ ଦେଖିଲେ ରେଗୁଲାରାଇଜ୍ ସହିତ ଦରମା ବି ବଢ଼ାଇବା ଆବଶ୍ୟକତା ଅଛି, ପେନସନ୍ ଦେବା ଆବଶ୍ୟକତା ଅଛି। ସେଥିପାଇଁ ସରକାର ପଦକ୍ଷେପ ନେଲେ ମୁଁ ଭାବୁଛି ସବୁ ଭାଇମାନଙ୍କ ପାଇଁ ଉପକୃତ ହୋଇପାରିବ। ଯାହା ବିଗତ ଦିନରେ ହେଇଛି ତାହା ଆଗକୁ ଆହୁରି ଭଲ ହେଲେ ଆମେ ନିଶ୍ଚିନ୍ତ ଭାବରେ ଭାବିବୁ ଯେ ସରକାର ଚେଞ୍ଜ ପରିବର୍ତ୍ତନ ହେଇକି କିଛି ଗୋଟେ ଭଲ କାମ ହେଉଛି। ସେଥିପାଇଁ ଆମେ ସରକାରଙ୍କ ପାଖରେ ଯେଉଁ ଦାବି ରଖାହେଇଛି, ସେ ଦାବିକୁ ଆମେ ଉପସ୍ଥାପନ କରିବା ପାଇଁ କରୁଛୁ।
ଉର୍ଦ୍ଧ୍ୱ ସମୟ ଧରିକି ଦାବି କରି ଆସୁଛନ୍ତି। ଏ ଦାବି ଉପସ୍ଥାପନ ସେଠି ମଧ୍ୟ କରିଥିଲେ ଏବଂ ଏଠି ଗୋଟେ ନୂତନ ସରକାର ଆସିଛି, ଲୋକଙ୍କ ସରକାର ଅଛି। ତେଣୁ ଆମେ ସେ ସରକାରର ସାକାର କରିବା ପର୍ଯ୍ୟନ୍ତ ଆମେ ଲାଗିବୁ, ଚେଷ୍ଟା କରିବୁ। ନିଶ୍ଚିତ ରୂପେ ଆଶା ଭରସା ଅଛି ମୋର କଥା ଯେ ମୋର ଯେଉଁ ଆଶା ଭରସା ନିଶ୍ଚିତ ରୂପେ ସରକାର ତାକୁ ସାକାର କରିବେ। କିନ୍ତୁ ତ ସେ ସରକାର ଯାଇଛି, ଶୁଣିପାରିଲେ ନାହାନ୍ତି, ତେଣୁ ଅଧିକା ସମାଲୋଚନାର ଶିକାର ହେବେ। ଯେଉଁଭଳି ଭାବରେ ଶାସନ ଚାଲିଥିଲା ତାରି ଯୋଗୁଁ ତ ଏ ସମ୍ଭବ ହେଇପାରିଲାନି। ତେଣୁ ମୁଁ ଭାବୁଛି ଲୋକଙ୍କ କଥା ଶୁଣିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।